ନମସ୍କାର, ମୁଁ ଅନୁ, ଆପଣମାନଙ୍କୁ ଅନୁମସ୍ତିକି ସ୍ୱାଗତ କରୁଛି। ଦେଖନ୍ତୁ, ମମି ଏବେ କ'ଣ କରୁଛନ୍ତି ଆଉ ମା ମୋର ସବୁ କ'ଣ ଦେଇ ପଠେଇଛି ଦେଖନ୍ତୁ।
ସମୁଦି ଘର ମାଛ ଆସିଛି, ଭାର, ମାଛ, ଦହି, ନିମିକି ସବୁ ଆସିଛି। ଗୋଟେ ଗୋଟେ ଗୋଟା ମାଛ ଗୋଟେ ଆସିଛି। ଆମ ସୀମା ତାର ଭଲ ପାଏ ଛୋଟ ମାଛ ଖାଇବା ପାଇଁ, ତାକୁ ଗୋଟେ ଛୋଟ ମାଛ ନେଇକି ଆସିଛି ସିଲୁ। ଆଇଁଷ ରେଙ୍କି ଦେଇଛି ନାହିଁ?
ହଁ, ରେଙ୍କିକି ନେଇ ଆସିଛି।
ବାବା, ଆଜି ଢେର ଜିନିଷ ଅଛି, ନେମିନି।
ଆଉ ଆଈ, ଗୁଡ଼ା ଗୁଡ଼ା ଠିକ୍ ଠାକ୍ ଲାଗୁଛି ତ?
ବହୁତ ଛାଡ଼ିକି ସବୁଦିନ ଦବ ଶୋଇଲା ହିଁ ଗୁଡ଼ାକୁ। ଆଉ ସେଦିନ ଆଣିଛି 20 ଟଙ୍କାର।
ହଁ ନା?
ମୋର ଗୁଡ଼ାକୁ ଟିକେ ଗୋଟେ ପହଞ୍ଚେଇ ନା ଗଲା।
ହଉ, ଠିକ୍ ଅଛି। କେତେ ଦିନ ଦରକାର?
ମୋର କାଲି ଦିନେ କାଲି, ପରଦିନ ଦିନେ ପରଦିନ। ମୋର 100 ଗୁଡ଼ାକୁ 8 ଦିନ ଯାଏନି, ମୋର କିଲୋ ଗୁଡ଼ାକୁ ଏନେ ମାସେ।
ହଉ।
ଦେ, ସବୁଆଡ଼େ ଛାଡ଼ିବୁ, ଏଇଠି ଗୁଡ଼ାକ ଘଷୁଛି, ମୋତେ ଗୁଡ଼ାକୁ ଦବ।
ଏମିତି ପକେଇବି। ହଁ, ଦେ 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 ଡାଳରେ। ହଁ।
ମୁଁ କହିଲି ଆଇଲାନି ତୁମେ ଯାଉଛି, ରୁଟି ଦୁଇଟା ଖାଇଦେବି, ଖାଇଦେଇକି ପଳେଇ।
ହଁ।
ପକା ଲୁଣ ହଳଦୀ ଗୁଳେଇକି ମୁଁ ପକଉଛୁ।
ହଁ, ସବୁ ଛଣା।
ଇଏ ଗୁଡ଼ା ଅଛି ଲୋ, ମିଶିଯିବ।
କିଲୋ ମୋତେ ପରା ଜବର ଦିଲି ଗାଳି କରୁଥିଲା।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.